ନମସ୍କାର, 2PM ବୁଲେଟିନକୁ ସ୍ୱାଗତ କରୁଛି ମୁଲିକି। ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ସର୍ବଶିକ୍ଷା ଅଭିଯାନର ଏହି ଉକ୍ତିଟି ଉକ୍ତି ହୋଇ ରହିଯାଇଛି କେନ୍ଦୁଝର ଜିଲ୍ଲାରେ। ଜିଲ୍ଲାର ଅଗମ୍ୟ ପାହାଡ଼ ମଧ୍ୟରେ ସ୍କୁଲ ଘର ନଥିବାରୁ ପିଲାମାନେ ଅଙ୍ଗନବାଡ଼ି ଘରେ ପଢ଼ିବାକୁ ବାଧ୍ୟ ହେଉଛନ୍ତି ତ ଆଉ କେତେବେଳେ ସହରର ଅନତି ଦୂରରେ ଥିବା ଭଙ୍ଗା ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛନ୍ତି। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟରେ।
କେନ୍ଦୁଝର ସହରଠାରୁ ପ୍ରାୟ 5 କିଲୋମିଟର ଦୂର ନରଣପୁର ପଞ୍ଚାୟତରେ ରହିଛି ବଡ଼ବିଲ ଗ୍ରାମ। 1959 ମସିହାଠାରୁ ଏଠାରେ ଏକ ପ୍ରାଥମିକ ବିଦ୍ୟାଳୟ ଅଛି। ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଶ୍ରେଣୀରେ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ିଥାନ୍ତି। କିନ୍ତୁ ଏହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଏହାପରେ ମଧ୍ୟ ଏହି ବିଦ୍ୟାଳୟରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି ବଡ଼ବିଲ ଗ୍ରାମର ଛାତ୍ରଛାତ୍ରୀ। କେବେ ଛାତ ଭୁଶୁଡ଼ି ପଡ଼ିବ ତାହାର କଳ୍ପନା ନାହିଁ। ସକାଳ 7ଟାରୁ ସ୍କୁଲ ଆସି ଦିନ 10ଟା 30 ପର୍ଯ୍ୟନ୍ତ ଜରାଜୀର୍ଣ୍ଣ ଘରେ ପାଠ ପଢ଼ିବାକୁ ପଡ଼ୁଛି ଛାତ୍ରଛାତ୍ରୀମାନଙ୍କୁ। ପାଖ ଅଙ୍ଗନବାଡ଼ିର ପିଲାମାନଙ୍କ ସହ ମିଶି ସେଠାକୁ ଯାଇ ପାଠ ପଢ଼ୁଛନ୍ତି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ସକାଳୁଆ ସ୍କୁଲ ସମୟରେ ଆହୁରି ହଇରାଣ ହେବାକୁ ପଡ଼ୁଛି। ବିଦ୍ୟାଳୟଟି ବିବାଦୀୟ ସ୍ଥାନରେ ଥିବାରୁ ଏହାର ପୁନର୍ନିର୍ମାଣ ହୋଇପାରୁନାହିଁ। ଗ୍ରାମବାସୀମାନେ ବହୁବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ କିଛି ସୁଫଳ ନ ମିଳିବାରୁ ଗତ ନିର୍ବାଚନରେ ଭୋଟ ବର୍ଜନ ମଧ୍ୟ କରିଥିଲେ। ଗୋଟିଏ ଗୃହରେ ଅଙ୍ଗନବାଡ଼ିଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଯାଉଛି। ଶିକ୍ଷୟିତ୍ରୀ, ଗ୍ରାମବାସୀ ସମସ୍ତେ ଚିନ୍ତିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ। ତେବେ ତଦନ୍ତ କରିବା ସହ କିପରି ନୂତନ ଶ୍ରେଣୀଗୃହ ନିର୍ମାଣ ହେବ ସେ ନେଇ ଡିସିପିଙ୍କୁ ଜଣାଇବେ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଅସୁବିଧା ତ ବହୁତ ହେଉଛି, ଯାହାଫଳରେ ଗୋଟେ କ୍ଲାସ୍ରେ ଆମେ ରହିଲେ ଛୁଆମାନେ ଫ୍ରିରେ ସ୍ୱାଧୀନ ଭାବରେ ହେଉଛି ଗୀତ ନାଚ କରିକି ଗପ ଶୁଣିକି ଯାଇପାରନ୍ତେ, କିନ୍ତୁ ବାରଣ୍ଡାରେ ସେଟା କରିବାଟା ସମ୍ଭବ ହେଉନି। ହେଲେ ବି ଚେଷ୍ଟା କରୁଛୁ, ଅଳ୍ପ ବହୁତ କରୁଛୁ। ଯେତେବେଳେ 25-30 ଛୁଆ ଆସୁଛନ୍ତି, ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ବାରଣ୍ଡାରେ ବି ଜାଗା ହେଉନି, ଛୋଟ ବାରଣ୍ଡାଟେ। ଆଉ ତାଙ୍କ ସ୍କୁଲ ଭାଙ୍ଗି ହେଇଛି ବୋଲି ଆମ ସ୍କୁଲରେ ଆସିକି କ୍ଲାସ୍ କରୁଛନ୍ତି ସେମାନେ ଅର୍ଡ଼ର ନେଇକି। ତ ସେମାନେ ବି ଠିକ୍ସେ କ୍ଲାସ୍ କରିପାରୁନାହାନ୍ତି। ତାଙ୍କର ସପ୍ତମ ଯାଇ ଅଛି, ସବୁ ଏଠି ବସୁଛନ୍ତି। ଚାରିଜଣ ଟିଚର୍ ଅଛନ୍ତି, ସେମାନେ ବି ଭଲସେ ପଢ଼େଇ ପାରୁନାହାନ୍ତି। ତାଙ୍କର ପଢ଼େଇଲା ବେଳେ ମୁଁ ଡିଷ୍ଟର୍ବ ହେଉଛି, ମୁଁ କ୍ଲାସ୍ କଲାବେଳେ ସେମାନେ ଡିଷ୍ଟର୍ବ ହେଉଛନ୍ତି। ଛୋଟ ଛୁଆ ସବୁବେଳେ ପାଟି ହୋ ହାଲା ହେଉଛନ୍ତି। ଏମିତି ବହୁତ କଷ୍ଟ ସହିବାକୁ ପଡ଼ୁଛି।
ଆମର ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ଅଛି। ବର୍ତ୍ତମାନ ଆମର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଅଷ୍ଟମ ଶ୍ରେଣୀ ବି ଖୋଲିବାକୁ ଯାଉଛି। ଆଉ ଆମେ ଏଠି ଚାରିଜଣ ଶିକ୍ଷୟିତ୍ରୀ ଅଛୁ। ହେଲେ ବି କିନ୍ତୁ ଆମେ ଏଠି ଦେଖୁଛନ୍ତି ଆପଣ, ଏଠି ଅଙ୍ଗନବାଡ଼ି ବାରଣ୍ଡାରେ ବସାଉଛନ୍ତି। ତାପରେ ଆମର କ୍ଲାସ୍ ଚାଲିଛି, ସେ ରୁମ୍ ଭିତରେ କ୍ଲାସ୍ ଚାଲିଛି। ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ।
ପ୍ରଥମରୁ ସପ୍ତମ କ୍ଲାସ୍ ଯାଇ କ୍ଲାସ୍ ହେଉଛି। ଏଠାରେ ଭଗ୍ନ ଅବସ୍ଥାରେ ଅଛି। ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ା ହେଉଛି। ଆଉ ସ୍କୁଲ ବିଷୟରେ କଲେକ୍ଟରଙ୍କୁ ବହୁତ ସମୟ ଯାଇକି କହୁଛୁ, ହେଲେ ବି ସେ କିଛି ଶୁଣୁନାହାନ୍ତି।
ବିଷୟରେ ଆମେ ଅବଗତ ହେଲା ପରେ ବର୍ତ୍ତମାନ ଆମେ ଆମ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସର୍ବଶିକ୍ଷା ଅଭିଯାନକୁ ନିର୍ଦ୍ଦେଶ ଦେବୁ, ସେ ଏହାକୁ ବିଧିବଦ୍ଧ ତଦନ୍ତ କରିବେ, କେଉଁ ପରିପ୍ରେକ୍ଷୀରେ ସେଠାରେ ନୂତନ ଶ୍ରେଣୀଗୃହ ନିର୍ମାଣ ହୋଇପାରିନାହିଁ ଏବଂ କେମିତି ଭାବରେ ପିଲାଗୁଡ଼ିକ ଗୋଟିଏ ଅଙ୍ଗନବାଡ଼ି ଘରେ ପଢ଼ୁଛନ୍ତି, ତାର ତଦନ୍ତ କରି ତୁରନ୍ତ ତାର ପ୍ରତିକାର ବ୍ୟବସ୍ଥା କରିବେ।
କେନ୍ଦୁଝର ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭାରତର ପୂର୍ବତନ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କୁ ପାକିସ୍ତାନରେ ମୃତ୍ୟୁଦଣ୍ଡ ଦିଆଯାଇଛି। ଭାରତ ପାଇଁ ସେ ଗୁପ୍ତଚର କାମ କରୁଥିଲେ ବୋଲି ପାକିସ୍ତାନ ଅଭିଯୋଗ କରିଛି। ଏହାସହ ପାକିସ୍ତାନ ବିରୋଧୀ କାର୍ଯ୍ୟକଳାପରେ କୁଳଭୂଷଣ ସମ୍ପୃକ୍ତ ଥିବା ପାକିସ୍ତାନ ପକ୍ଷରୁ କୁହାଯାଇଛି।
ଭାରତର ପୂର୍ବତନ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କୁ ପାକିସ୍ତାନରେ ମୃତ୍ୟୁଦଣ୍ଡାଦେଶ ଦିଆଯାଇଛି। ଭାରତ ପାଇଁ ସେ ଗୁପ୍ତଚର କାମ କରୁଥିଲେ ବୋଲି ପାକିସ୍ତାନ ଅଭିଯୋଗ କରିଛି। ଏହାସହ ପାକିସ୍ତାନ ବିରୋଧୀ କାର୍ଯ୍ୟକଳାପରେ କୁଳଭୂଷଣ ସମ୍ପୃକ୍ତ ଥିବା ପାକିସ୍ତାନ ପକ୍ଷରୁ କୁହାଯାଇଛି। 2016ରେ କୁଳଭୂଷଣ ଇରାନ ଦେଇ ପାକିସ୍ତାନରେ ପ୍ରବେଶ କରିଥିବା ବେଳେ ଗିରଫ ହୋଇଥିଲେ। ପୂର୍ବରୁ ବେଲୁଚିସ୍ତାନରେ ଆତଙ୍କୀ କାର୍ଯ୍ୟକଳାପ ପାଇଁ ଭାରତ ସହାୟତା କରୁଥିବା କୁଳଭୂଷଣ ସ୍ୱୀକାର କରିଛନ୍ତି ବୋଲି ପାକିସ୍ତାନ ଜଣାଇଥିଲା। ଏନେଇ ଗତ ମାର୍ଚ୍ଚରେ ଏକ ଭିଡିଓ ମଧ୍ୟ ଜାରି କରାଯାଇଥିଲା। କୁଳଭୂଷଣଙ୍କୁ ଜଣେ ପୂର୍ବତନ ନୌସେନା ଅଧିକାରୀ ଭାବେ ଭାରତ ସ୍ୱୀକାର କରିଥିଲେ ମଧ୍ୟ ତାଙ୍କର ସରକାରଙ୍କ ସହ କୌଣସି ସମ୍ବନ୍ଧ ନଥିବା ଦେଶ ପକ୍ଷରୁ କୁହାଯାଇଛି। Bureau report, metro TV.
Anantnag Lok Sabha ନିର୍ବାଚନ ମଣ୍ଡଳୀ ପାଇଁ ଆସନ୍ତା ବୁଧବାର ହେବାକୁ ଥିବା ଉପନିର୍ବାଚନକୁ ନିର୍ବାଚନ କମିଶନ ମେ 25 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ନିର୍ବାଚନ ସମୟରେ ହିଂସା ସହିତ ନିର୍ବାଚନୀ ପ୍ରକ୍ରିୟାକୁ ପ୍ରଭାବିତ କରିବା ପାଇଁ କେତେକ ଦୁର୍ବୃତ୍ତ ଯୋଜନା କରୁଥିବା ସମ୍ପର୍କରେ ଜାମ୍ମୁ କାଶ୍ମୀର ସରକାର ଓ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଠାରୁ ସୂଚନା ପାଇବା ପରେ ଏହି ନିଷ୍ପତ୍ତି ନିଆଯାଇଛି।
ନିର୍ବାଚନ ସମୟରେ ହିଂସା ସହିତ ନିର୍ବାଚନୀ ପ୍ରକ୍ରିୟାକୁ ପ୍ରଭାବିତ କରିବା ପାଇଁ କେତେକ ଦୁର୍ବୃତ୍ତ ଯୋଜନା କରୁଥିବା ସମ୍ପର୍କରେ ଜାମ୍ମୁ କାଶ୍ମୀର ସରକାର ଓ ରାଜ୍ୟ ନିର୍ବାଚନ ଅଧିକାରୀଙ୍କଠାରୁ ସୂଚନା ପାଇବା ପରେ ଅନନ୍ତନାଗ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଆସନ୍ତା ବୁଧବାର ହେବାକୁ ଥିବା ଉପନିର୍ବାଚନକୁ ନିର୍ବାଚନ କମିଶନ ମେ 25 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ଶ୍ରୀନଗର ଲୋକସଭା ଉପନିର୍ବାଚନ ସମୟରେ ବ୍ୟାପକ ହିଂସାକାଣ୍ଡ ଘଟିଥିବାରୁ ମାତ୍ର 5-6% ଭୋଟିଂ ହୋଇଥିଲା। ଏହି ସମୟରେ 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 150ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ତେବେ ହିଂସା ଓ ଖରାପ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ଭାଇ ତଥା ପିଡିପି ପ୍ରାର୍ଥୀ ତାସଦକ ମୁଫ୍ତି ଅନନ୍ତନାଗ ଉପନିର୍ବାଚନ ଘୁଞ୍ଚାଇବାକୁ ସୋମବାର ଦାବି କରିଥିଲେ। ଏହି ସମୟରେ ଜାମ୍ମୁ ଓ କାଶ୍ମୀର ପ୍ରଶାସନ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ନିର୍ବାଚନ ଘୁଞ୍ଚାଇ ଦେବାକୁ ନିର୍ବାଚନ କମିଶନଙ୍କୁ ରିପୋର୍ଟ କରିଥିଲେ। ନିର୍ବାଚନ କମିଶନ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ରିପୋର୍ଟ ଓ ଅନ୍ୟାନ୍ୟ ସମସ୍ତ ସୂତ୍ରରୁ ମିଳିଥିବା ରିପୋର୍ଟକୁ ସମୀକ୍ଷା କରିବା ପରେ ନିର୍ବାଚନ ଘୁଞ୍ଚାଇବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତା ମେ 25 ତାରିଖ ବେଳକୁ ରାଜ୍ୟରେ ସ୍ୱାଭାବିକ ଅବସ୍ଥା ଫେରି ଆସିଥିବ ବୋଲି କମିଶନ କହିଛନ୍ତି। Bureau report, Metro TV.
2 PM ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଏଣିକି ସବୁ ରବିବାର ପେଟ୍ରୋଲ ପମ୍ପ ବନ୍ଦ ରହିବ। ତୈଳ କମ୍ପାନୀମାନଙ୍କର ଲଗାତାର ଅଣଦେଖାରେ ନାରାଜ ହୋଇ ପେଟ୍ରୋଲ ମାଲିକ ସଂଘ ଏପରି ଧମକ ଦେଇଛି। ଆସନ୍ତା ମେ 10ରୁ ଏହା ଲାଗୁ ହେବ ବୋଲି ସଂଘ ପକ୍ଷରୁ ଧମକ ଦିଆଯାଇଛି।
ତୈଳ କମ୍ପାନୀମାନଙ୍କର ଲଗାତାର ଅଣଦେଖାରେ ନାରାଜ ହୋଇ ପେଟ୍ରୋଲ ମାଲିକ ସଂଘ ଧମକ ଦେଇଛି, ସବୁ ରବିବାର ପେଟ୍ରୋଲ ପମ୍ପ ବନ୍ଦ ରହିବ। ମେ 10ରୁ ଏହି ନିୟମ ଲାଗୁ ହେବ ବୋଲି ସଂଘ ଧମକ ଦେଇଛି। ଯଦି ସଂଘ ଏହି ଦାବିରେ ଅଡ଼ି ବସନ୍ତି, ତେବେ ଗାଡ଼ି ଚାଳକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଏପରି ହେଲେ ତୈଳ କମ୍ପାନୀଗୁଡ଼ିକ ମଧ୍ୟ କୋଟି କୋଟି ଟଙ୍କାର କ୍ଷତି ସହିବେ ବୋଲି ଜଣାପଡ଼ିଛି। ଜାନୁଆରୀରେ ପେଟ୍ରୋଲ ପମ୍ପ ମାଲିକ ସଂଘ ଆନ୍ଦୋଳନରୁ ଓହରିଥିଲେ, ଯେବେ ସରକାରୀ ତୈଳ କମ୍ପାନୀ ସେମାନଙ୍କୁ ଉଚ୍ଚ ଦରରେ କମିଶନ ଦେବା ପାଇଁ ଆଶ୍ୱାସନା ଦେଇଥିଲେ। ଏହି ଆଶ୍ୱାସନା ଦେବାର 4 ମାସ ବିତିଯାଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଇ ନାହିଁ ବୋଲି ସଂଘ ତରଫରୁ ଅଭିଯୋଗ ହୋଇଛି। ସଂଘ ଅନୁସାରେ ତୈଳ କମ୍ପାନୀଗୁଡ଼ିକ ମାର୍ଜିନ୍ ଦେଉନାହାନ୍ତି, ଯାହାଦ୍ୱାରା ସେମାନଙ୍କୁ ଅନେକ କ୍ଷତି ସହିବାକୁ ପଡ଼ୁଛି। ଏଥିରୁ ବଞ୍ଚିବା ପାଇଁ ସଂଘ ସବୁବେଳେ ମାର୍ଜିନ୍ ପାଇଁ ଦାବି କରିଆସିଛି, କିନ୍ତୁ ଏହାକୁ ଅଣଦେଖା କରୁଛନ୍ତି କମ୍ପାନୀ। ଏପରି ସ୍ଥଳେ କମ୍ପାନୀ ଅପେକ୍ଷା ନ କରି ତେଲ ଦର ଆଧାରରେ ଦୈନିକ ମୂଲ୍ୟକୁ ବିଶ୍ୱସ୍ତରରେ ବଦଳାଇବା ପାଇଁ ପଦକ୍ଷେପ ନେବ ବୋଲି ଆଶା କରାଯାଉଛି। Bureau report, Metro TV.
ଆଜି ଓ ଆସନ୍ତାକାଲି ରାଜ୍ୟରେ ତାତି ବଢ଼ିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପଶ୍ଚିମ ଓଡ଼ିଶାରେ ତାପମାତ୍ରା 45 ଡିଗ୍ରୀ ଏବଂ ଉପକୂଳ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା 13 ତାରିଖରେ ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବର୍ଷାର ସମ୍ଭାବନା ରହିଥିବାରୁ ଏହି ତାତିରୁ ସାମାନ୍ୟ ତ୍ରାହି ମିଳିବ ବୋଲି ଜଣାଯାଉଛି। ଆଜି ଓ ଆସନ୍ତାକାଲି ରାଜ୍ୟରେ ତାତି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପଶ୍ଚିମ ଓଡ଼ିଶାରେ ତାପମାତ୍ରା 45 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେହିପରି ଉପକୂଳ ଓଡ଼ିଶାରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା 13 ତାରିଖରେ କିନ୍ତୁ ଏହି ତାତିରୁ ସାମାନ୍ୟ ତ୍ରାହି ମିଳିବ। 13 ତାରିଖରେ ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଭାଗର କହିବା କଥା ହେଉଛି ଯେ ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀରର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ବହୁଥିଲେ ବି ଏହା କେନ୍ଦ୍ରୀୟ ଭାରତ ଦେଇ ଓଡ଼ିଶା ପହଞ୍ଚିଲା ବେଳକୁ ତତଲା ପବନରେ ପରିଣତ ହୋଇଯାଉଛି। Bureau report, Metro TV. 2 PM ବୁଲେଟିନରେ ଆଜି ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।